ଠାକୁର ସିଏ। ଆରେ, ଉପରେ ନ ଦେଇ, ମଝିରେ ବି ନ ଦେଇ, ତଳେ। ଖାଲି ଘଣ୍ଟରେ ମୁଁ ଆସିବି। ଆରେ, ଇଏ ମୋ ବାଦ୍ୟ ବଜେଇ ପାରିବନି, ତେଣୁ ମୋତେ ଠିକ୍ ସେ ଆଣିପାରିବନି। ଘଣ୍ଟ ଆଉ ଶଙ୍ଖ ବଜେଇବ, ମୁଁ ସେଇଠୁ ଆସିବି।
ବଜା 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 ବଜା।
ଏଟା ତ ଜିନିଷ। ଥୋ ସେଠି। ତୋ ଜିନିଷ ଉଠା। ଯା। ଜାଣିପାରିଲୁନି?
ଜପ ହଉଛି କି ମୁଣ୍ଡରେ ଜପ? ଯା।
ଫଟୋ।
ତୁ ଠିକରେ ଆସିଛୁ?
ହଁ, ରାଜି।
ଠିକରେ ଆସିଛୁ?
ଆଇଛି, ଠିକ ଅଛି। ନହେଲେ ମୋର କଣ ହେବା କଥା ନା? ମୁଁ କଣ ପାଇଁ ଡେଇଁଲି? କଣ ପାଇଁ ମୋର ତ ଆକ୍ସିଡେଣ୍ଟ କଲା।
ପଛକୁ ଯା।
ଆସିନି।
ପଛକୁ ଯା, ପଛକୁ ଯା।
ଯାଉଛି। କିଛି କରିନି ମା କହୁ।
ହ୍ୟାଲୋ, ଶୋଇପଡ଼ିଲଣି?
ନାଇଁ।
କଣ ଜାଣିଲୁ?
ମା ମତେ କହିଲା, ମା ମତେ କହିଛି।
କଣ ଜାଣିଲୁ କହ।
ମା କହିଲା ନା ତମେ କହୁଛ? ହଁ, ତମେ ନିଜେ କହୁଛ। ହଁ, ମା କହିଲା କି?
ଉଠ, ଉଠ, ଉଠ।
ଆଉ କିଛି କହିବୁନି? ଆଉ କିଛି କହିବୁନି?
ନା।
କିଛି କହିବୁନି ମା? କିଛି କହିବୁନି?
ନା।
କଣ ପାଇଁ?
ଯଦି ଠିକରେ ଆସିଥାନ୍ତୁ, ମୁଁ ତୋତେ କହିଥାନ୍ତି।
ମୁଁ ଠିକ ଅଛି। ନାଇଁ ମା, ମୁଁ ଠିକ ଅଛି। ତୁ ତ ଜଗତର ମା। ମୁଁ କହୁଛି ଶୁଣୁ, ତୁ ଜଗତର ମା,
ବାଧ୍ୟ ସନ୍ତାନ।
ଆମେ ତୋର ପୁଅ। ତୁ ଏଟା କଣ କ୍ଷମା କରିପାରିବୁନି? ମୁଁ ମଦ ପିଇନି। ତୁ ଯୋଉଟା କହୁଛୁ ମଦ ପିଇନି, ସେ କହିଲା ତୁ ତା କଥା ସେ ଜାଣିଛୁ।
ନା ନା ନା, ତୁ କହିଲୁ ନା।
ଆଉ ଯଦି ମଦ ପିଇଲା, ମୋ ଦିଗରେ ଆଇଲେ ମହାପୁରୁ।
ମୁଁ ଜଗତର ମା ବୋଲି କହିଲୁ।
5 ମିନିଟ୍, 2 ମିନିଟ୍ ଆଇଲା। ହଁ।
ତୁ କଣ କରିଛୁ ମୁଁ ଜାଣିନି।
ନାଇଁ, ତୁ ଜାଣିନୁ।
ଆଉ
ତାହେଲେ ମୋ କଥା ତମ ଆଶୀର୍ବାଦ ହେଲା ମୋ 2 ମିନିଟ୍ ମୁଁ ତ ଟାଣି ପଡ଼ିଥିଲି, ମୋ କଥା
ସାଇଡ୍ ହୁଅ, ଲେଟ୍ ହଉଛି।
ଶୁଣୁ ମା।
ଉଠୁ।
ଆଉ ହଉ, ଉଠିବି ମୁଁ।
ଉଠୁ।
ତୁ ଯା, ତୁ ଯା ମା, ତୁ ଯା।
ମିଟଲ।
ତୋ ଅବହେଳା କରୁନି। ମା ହଉଛି ଠିକ ମା। ତୁ ଯୋଉଟା କହୁଛୁ ଠିକ ନୁହଁ। ତୁ ଯାହା କର,
ଏଠିକି ଆସ।
କ୍ଷମା କରୁଛୁ। କିନ୍ତୁ ମୋ ମା ଠିକ ଅଛି।
ସେ ତା ନାଇଁ କରୁଛୁ, ତା ନାଇଁ କରୁଛୁ କହିଲୁ।
ମୁଁ
ତୁ ମତେ କ୍ଷମା କରିବ?
ସେ ବସିବା ଗୋଟେ ଏଇଟା ତ କହିଲେ ହବ କି? ସେ ଦେଖିବା କହୁ ଆଗ।
ଯୋଉଟା କହୁନ ମିଛ କଥା।
ତ
ମାକୁ ମୁଁ ଅବହେଳା କରୁନି। ମା ମୋ କଥା ଆଶୀର୍ବାଦ କଲା, ମୁଁ ଡେଇଁଲି 2 ମିନିଟ୍। ହଉ ଜାଣିଥା ସେଇଟା କହ। ହଉ ଯା ମା, ଯା।
ବୋଲେ।
ଯା ଡାକିଲେଣି, ଜଲ୍ଦି ଆ।
ଶିକର।
ଏ ଶୀଘ୍ର ନିଅ ଟିକେ, ଯାଅ ଟିକେ। କେହି ମାରୁନାହାନ୍ତି, ମାରୁନ, ମାରି ମାରି ଯା, ଠିକ ଅଛି।
ଯା।
ଚାଲଟା।
ତୋର ଇଚ୍ଛା ଥିଲା ତୁମ ହାତରୁ ଉଠେଇ ନେଇଥାନ୍ତି। ଯା, ତୁ ମୋ ପାଖକୁ ଆସିଛୁ ନା ମୁଁ ତୋ ପାଖକୁ ଯାଇଥିଲି?
ହଁ,
କିନ୍ତୁ ମା ଅଛନ୍ତି।
ଯା, ହାତ ଲଗେଇବୁ, ଯାହା ପାଇବୁ, ଦାନ୍ତରେ କାମୁଡ଼ିକି ଧରିବୁ।
ମା କହିପାରୁନି, ତୁ କହିବୁ ତ ମା।
ଯା ଯା, ନିଜେ ଲେଖିପାରିବୁ।
ଆଉ 2 ମିନିଟ୍ 2 ମିନିଟ୍ ଆଉ 2 ମିନିଟ୍।
ଯା। କଣ କହିଲେ? ଧାଇଁ ଧାଇଁ ମା ପାଖରୁ ମା ମୋ ଗୁହାରି ଶୁଣୁନି କହିଛୁ କି ନା କହ କହ।
ଶ୍ରୀ ଶ୍ରୀ କଳା। ମା, ଗାଁର ଭଲ ମନ୍ଦ କଣ କହ? ଗାଁର ଭଲ ମନ୍ଦ କଣ କହ?
ଆରେ, ଗାଁ ସବୁ ଠିକ ଅଛି, କିଛି ଅସୁବିଧା ହେଇନି, ବୁଝିଲୁ? ଯଦି ଅସୁବିଧା ହେଇଥାନ୍ତା ମୁଁ ତମ ସମସ୍ତଙ୍କୁ ଡାକିକି ଜଣେଇ ନଥାନ୍ତି, କିନ୍ତୁ ଗାଁ ଠିକ ଅଛି, ସବୁ ଠିକ ଅଛି, କିଛି ଅସୁବିଧା ଆଉ
କୋଉଟା ସୁବିଧା ହେଇଛି, କୋଉଠି କହୁଛୁ ସୁବିଧା ହେଇଛି, କିଛି ଅସୁବିଧା, ସବୁ ଅସୁବିଧା ଅଛି। ଆଉ କଣ କହୁଛୁ ସୁବିଧା ଅଛି?
ଆଉ ସଳକେଇ ପାରିବନି ତ। ପାଣି ବାଲ୍ଟି ଆଣିଲ ରେ ଆଉ ଗୋଟେ।
ସିଏ ନ କହିଲା ଜାଗା ମୁଁ ଦେବିନି ଜଣ। ତମକୁ ଯାହା କହିଛି ତମେ ସେଇଆ କର।
ସେ ଆଉ ପଲିଥିନ୍ଟେ ଦେବେ କି? ଆଉ ପଲିଥିନ୍ଟେ ସେ ଦେବେ, ନହେଲେ ଦଣ୍ଡ। ଆଉ ପକେଟରେ ପୁରେଇ ନେଇଯାଅ, ଝାଡ଼ି ପାଖକୁ ଘରକୁ ଗଲାଠୁ। ଗଲା ମା ପାଖକୁ ଗଲା, ଗାମୁଛା ଖଣ୍ଡେ ପକେଇକି ରହିବ, ଯାହା ଦେବା କାନରେ ଉଠେଇ ନବ। ନଳକୂଅରୁ ଢାଳ ପାଣି ଆଣି କାମ ତଳେ ତୁ ବୁଝିପାରୁନୁ କି? ଲିଟୁଆ କଣ ହେଲା କି? ତମେ ନୁହଁ। ଏ ଲିଟୁଆ। ଏ କରିଦବ, ପାଣି ଟିକେ ବନେଇ ଦଉନା। ହଁ, ରେଡ଼ି ତ? ହଁ, ରେଡ଼ି ରେଡ଼ି। ହଁ, ଯା।
ଗୋଡ଼ ହାତ ଗୋଳି ବିନ୍ଧି ହବନି।